Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ପ୍ରଥମ ସ୍କନ୍ଧର କଥା ଏଇଟା। ଭାଗବତ ପ୍ରଥମ ସ୍କନ୍ଧରେ ବର୍ଣ୍ଣନା ଅଛି, ପରୀକ୍ଷିତ ମହାରାଜ ରାଜୁତି କରୁଛନ୍ତି। ପରୀକ୍ଷିତ ମହାରାଜ ହେଉଛନ୍ତି ତ ପାଣ୍ଡବମାନଙ୍କର ନାତି, ବଂଶଧର, ତାଙ୍କର ଶେଷ ବଂଶଧର। ଆଉ ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ର ପେଶିଥିଲା, ସେ ଗର୍ଭରେ ଥିଲେ, ଉତ୍ତରା ଗର୍ଭରେ। ଆଉ ଉତ୍ତରା ଭଗବାନ କୃଷ୍ଣଙ୍କୁ ପ୍ରାର୍ଥନା କରିଥିଲା, ଭଗବାନ ତାକୁ ରକ୍ଷା କରିଛନ୍ତି। ଏଡ଼େ ଭକ୍ତ, ପ୍ରିୟ ଭକ୍ତ, ଯାହାଙ୍କୁ ଗର୍ଭରୁ ଭଗବାନ ରକ୍ଷା କରିଛନ୍ତି, ସେ ରାଜୁତି କରୁଛନ୍ତି। ଦ୍ୱାପର ଯୁଗ ଶେଷ, କଳିଯୁଗ ଆରମ୍ଭ ହୋଇଯାଇଛି। ଏଇଥିରେ ଏଇ ସମୟରେ ପରୀକ୍ଷିତ ମହାରାଜଙ୍କ ରାଜୁତି ହେଉଛି। ସେ ବଡ଼ ଭକ୍ତ, ଧର୍ମ ନୀତିରେ କଡ଼ାକଡ଼ି ଶାସନ କରୁଛନ୍ତି ପରୀକ୍ଷିତ ମହାରାଜ। ତାଙ୍କ ରାଜ୍ୟରେ ଅଧର୍ମ କେହି କରୁନାହାନ୍ତି, ଅଧର୍ମ ପାପର ନାମ ଗନ୍ଧ ନାହିଁ, କଡ଼ା ଶାସନ ଅଛି। ତାଙ୍କର ଯେଉଁ ରାଜ କର୍ମଚାରୀମାନେ ଅଛନ୍ତି, ତାଙ୍କୁ ମଧ୍ୟ କଡ଼ା ନିର୍ଦ୍ଦେଶ ଅଛି, ତୁମେ ସମସ୍ତେ ବୁଲିକିରି ଦେଖିବ, କେହି ପାପ କରିବେ ନା, ସମସ୍ତେ ଧର୍ମ ନୀତି ପାଳନ କରିବେ। ଯେ ପାପ କରିବ କଠିନ ଦଣ୍ଡ। ଆଉ ନିଜେ ମଧ୍ୟ ରାଜା ବୁଲିକିରି ମଧ୍ୟ ଦେଖନ୍ତି। ତେଣୁ ନିଜେ ରାଜା ଦିନେ ବୁଲିକିରି ଦେଖୁଛନ୍ତି। ଏଇ ସମୟରେ ଦେଖିଲେ ତାଙ୍କ ଆଖି ଆଗରେ ପଡ଼ିଲା ଗୋଟେ ଲୋକ, ସେ ରଜା ବେଶ ପିନ୍ଧିଛି, କିନ୍ତୁ ଗୋଟେ ଗାଭୀ ଆଉ ଗୋଟେ ବୃଷକୁ ପିଟୁଛି। ବୃଷର ତିନି ଗୋଡ଼ ଭାଙ୍ଗି ଯାଇଛି, ଗୋଟେ ଗୋଡ଼ ଅଛି, ବଡ଼ କଷ୍ଟରେ ଛିଡ଼ା ହେଇଛି। ଆଉ ଗାଭୀଟି ବଡ଼ ଜୀର୍ଣ୍ଣ ଶୀର୍ଣ୍ଣ, କାନ୍ଦୁଛି ଗାଈଟି, ସାଶ୍ରୁ ଲୋଚନ, ତା ଆଖିରୁ ଲୁହ ବହୁଛି। ଘାସ ବିଡ଼ାଟାଏ ଖାଇବା ପାଇଁ ମିଳୁନାହିଁ ତାକୁ। ସେ ଗାଭୀ ୟାଙ୍କୁ ସେ ଦଣ୍ଡ ଦଉଛି, ଗୋଟେ ଯଷ୍ଟି ଧରିକି ପିଟୁଛି। ରାଜା ପରୀକ୍ଷିତ ଦେଖିଲେ, କହିଲେ, କିଏ ରେ ତୁ ମୋ ରାଜ୍ୟରେ? ଇଏ ମୋର ପ୍ରଜା, ଏମାନେ କ'ଣ ଅରକ୍ଷ, ଆଙ୍କର କେହି ରକ୍ଷକ ନାହାନ୍ତି ନା କ'ଣ ଭାବିଛୁ? ମୁଁ ପରା ରାଜା, ଇଏ ମୋର ପ୍ରଜା, ମୁଁ ତାଙ୍କର ରକ୍ଷକ, ତାଙ୍କୁ ସୁରକ୍ଷା ଦେଇଛି। ତୁ କିଏ ଆଙ୍କୁ ଦଣ୍ଡ ଦଉଛୁ? ପୁନଶ୍ଚ ଏ ତ ପାପ କର୍ମ। ମୁଁ କଡ଼ାକଡ଼ି ଭାବରେ ଧର୍ମ ନୀତିରେ ରାଜ୍ୟ ଶାସନ କରୁଛି, ମୋର କୌଣସି ପ୍ରଜା କସ୍ମିନ କାଳେ ପାପ କରୁନାହାନ୍ତି, ସମସ୍ତେ ଧର୍ମ ପାଳନ କରୁଛନ୍ତି। ତୁ କିଏ ମୋ ରାଜ୍ୟରେ ପାପ କରୁଛୁ, ଗୋମିଥୁନକୁ ଦଣ୍ଡ ଦଉଛୁ? ଗୋମିଥୁନକୁ ଦଣ୍ଡ ଦେବା ତ ପାପ ଶାସ୍ତ୍ର ଅନୁଯାୟୀ। ତୁ କିଏ? କସ୍ତଂ, ତୁ କେ? ତୁ ବେଶ ପିନ୍ଧିଛୁ ଗୋଟେ ରଜାର, ତୋ ବେଶ କହୁଛି ତୁ ରଜା ବା କ୍ଷତ୍ରିୟ, କିନ୍ତୁ ତୋ କାମଟା କହୁଛି ତୁ କ୍ଷତ୍ରିୟ ନୁହଁ, କର୍ମଣା ଅଦ୍ୱିଜ, ତୁ ଶୂଦ୍ରଟା, ନଟବତ କର୍ମଣା ଅଦ୍ୱିଜ। ତୁ ଗୋଟା ବେଶ ପିନ୍ଧିକି ଯେମିତି ଯାତ୍ରା ବାଲା ରଜା ବେଶ ପିନ୍ଧିକିରି ଆସେ ଯାତ୍ରା କରିବା ପାଇଁ, ବେଶ ପିନ୍ଧିକି ରଜା ହେଇକିରି ଆସେ, କିନ୍ତୁ ସେଇଟା ପ୍ରକୃତ ରଜା ନୁହେଁ କି ତା ରାଜ୍ୟ ନାହିଁ, ଗୋଟା ବେଶ ପିନ୍ଧି ନାଚିବା ପାଇଁ ଆସେ। ତୁ ଗୋଟାଏ ନାଟୁଆଟାଏ, ତୁ ବେଶ ପିନ୍ଧିଛୁ କେବଳ ନାଟ କରିବା ପାଇଁ, ଗୋଟାଏ ନଟବତ, କିନ୍ତୁ ପ୍ରକୃତରେ ତୁ କ୍ଷତ୍ରିୟ ନୁହଁ। ତୋର କର୍ମ କହୁଛି ତୁ ଅଦ୍ୱିଜ, ତୁ ଶୂଦ୍ର, କାରଣ କ୍ଷତ୍ରିୟ ଏ କାମ କରିବ ନା। ତେଣୁ ଏ ଯୋଉ ପାପ ତୁ କରୁଛୁ, ଇଏ ପାପର କ୍ଷମା ମୁଁ ତତେ ଦେବି ନା। ସାଙ୍ଗେ ସାଙ୍ଗେ ଖଣ୍ଡା ବାହାର କଲେ, ଅତଏନ ହନିଷ୍ୟାମି, ତତେ ମୁଁ ବଧ କରିବି, ତତେ ଛାଡ଼ିବି ନା। କାହିଁକି ତୁ ଏଇ ମୋ ରାଜ୍ୟରେ ପାପ କରୁଛୁ? ମୁଁ ଯେତେବେଳେ କଡ଼ାକଡ଼ି ଧର୍ମ ନୀତିରେ ରାଜ୍ୟ ଶାସନ କରୁଛି। ସେଇଟା ହେଉଛି କଳିଯୁଗ, ସେଇଟା ହେଉଛି କଳିଯୁଗ। କାରଣ କଳିଯୁଗରେ ଆସିବା ସମୟ ହେଇଗଲାଣି, ଦ୍ୱାପର ଯୁଗ ଶେଷ ହେଲାଣି, କଳି ଆସି ପହଞ୍ଚିଗଲାଣି। କିନ୍ତୁ ପରୀକ୍ଷିତ ମହାରାଜଙ୍କର ରାଜୁତି ଥିବା ହେତୁ, ପାପ ନଥିବା ହେତୁ କଳି ପ୍ରବେଶ କରିପାରୁନି। କଳିଟା ହେଉଛି ପାପ, ଅଧର୍ମର ବନ୍ଧୁ କଳି ପାପ। ପାପ ତ ଜମା ନାହିଁ, ଆଉ ପଶିବ କୁଆଡ଼ୁ? ସେ ତେଣୁ ଗୋଟେ ପାପ କରିକିରି ଗୋଟେ ଜାଗା ତିଆରି କରୁଥିଲା, ତାକୁ ଧରି ପକେଇଲେ ପରୀକ୍ଷିତ ମହାରାଜ। ଆଉ ଯିବ କୁଆଡ଼େ ବାପ? ଆଉ ଖଣ୍ଡା ତ ବାହାର କଲେଣି, ମାରି ପକେଇବେ। ଆଉ କଳି ଦେଖିଲା ଇଏ ଛାଡ଼ିବେ ନାହିଁ, ମୋତେ ମାରି ପକେଇବେ। ସବୁ ତାଙ୍କ ଗୋଡ଼ ତଳେ ପଡ଼ିଗଲା, ଶରଣ ଗଲା ଚାଲି। ଆଉ ମୁଁ ଶରଣ ଗଲି, ତା ବେଶଟା ଫୋପାଡ଼ି ଦେଲା। ଫୋପାଡ଼ି ଦେଲାରୁ ଜଣାଗଲା ଯେ ସେଇଟା ଶୂଦ୍ରଟା। ସେ କହିଲା, ମୁଁ କଳିଯୁଗ, ମୁଁ ଆସିଛି, ମୋର ବେଳ ଆସିଯାଇଛି, କିନ୍ତୁ ଆପଣଙ୍କର ରାଜୁତି ଥିବା ଯୋଗୁଁ ମୁଁ ପ୍ରବେଶ କରିପାରୁନି, ସ୍ଥାନ ଜାଗା ନାହିଁ ମୋର। ମୁଁ ଜାଗା ତିଆରି କରୁଥିଲି, ଆପଣ ଧରି ପକେଇଲେ। ଆଉ ତେଣୁ ଆପଣଙ୍କ ପଦରେ ଶରଣ ପଶିଲେ, ମୋତେ ରକ୍ଷା କରନ୍ତୁ, ମୋତେ ଜାଗା ଦିଅନ୍ତୁ, ମୁଁ କୋଉଠି ରହିବି। ଜାଗା ମାଗିଲା, କଳି ମାଗିଛି ସ୍ଥାନ। ପ୍ରଥମ ସ୍କନ୍ଦ ଭାଗବତରେ ଅଛି, ପଢ଼ିଥିବ, ଭାଗବତ ଅନେକ ପଢ଼ୁଛନ୍ତି, ଅଛି। ତେଣୁ ଚାରୋଟି ସ୍ଥାନ ଦେଲେ ତାକୁ। ଆଉ ତା ହେଉଛି କ୍ଷତ୍ରିୟ ବା ରାଜାର ଧର୍ମ, ଯିଏ ଶରଣ ନେବ ତାକୁ ଆଉ ବଧ କରିବେ ନା, ତାକୁ ସୁରକ୍ଷା ଦେବେ, ତା ରାଜଧର୍ମ, କ୍ଷତ୍ରିୟର ଧର୍ମ। ଆଉ ଶରଣ ନେଇଗଲା, ଆଉ ବଧ କଲେ ନା, ଆଉ ସ୍ଥାନ ମାଗିଲାଣି, ସ୍ଥାନ ଦେବେ। ଚାରୋଟି ସ୍ଥାନ ଦେଲେ। ଦ୍ୟୁତଂ ପାନ ସ୍ତ୍ରୀୟ ସୁନା ଯତ୍ରା ଧର୍ମ ଚତୁର୍ବିଧା, ଏ ଚାରିଟା ସ୍ଥାନ ଦେଲେ। ଦ୍ୟୁତ କ୍ରୀଡ଼ା, ଜୁଆ ଖେଳ, ପଶା ଖେଳ, ପାଲି ଖେଳ, ଜୁଆ ଖେଳ, ତାସ ଖେଳ, ଲଟେରୀ ଖେଳ, ବାଘ ବକରି ଖେଳ, ଚେସ୍ ଖେଳ, ହର୍ସ ରେସ୍ ଖେଳ, ଇଏ ଗୁଡ଼ାକ ହେଉଛି ଦ୍ୟୁତ କ୍ରୀଡ଼ା। ଇଏ ଯୋଉଠି ଅଛି, ଇଏ ହେଲା ତୋର ସ୍ଥାନ, କଳିର ସ୍ଥାନ, ଏଇଟା ପାପ କାର୍ଯ୍ୟ। ଇଏ ପ୍ରଥମ ସ୍ଥାନ ଦେଲେ କଳିକି। ସେଠୁ ପାନ, ମଦ୍ୟପାନ, ସୁରାପାନ, ଗଞ୍ଜେଇ ପାନ, ଅଫିମ ପାନ, ତାମ୍ବୁଳ ଚର୍ବଣ, ଚା ପାନ, ବିଡ଼ି ପାନ, ସିଗାରେଟ ପାନ, କଫି ପାନ, ଇଏ ସବୁ ତା ଭିତରେ ପାନ ଭିତରେ ଚାଲିଗଲା। ଇଏ ଯାହା କହନ୍ତି କ'ଣ ତୁମର ଇଣ୍ଟକ୍ସିକେସନ, ମାଦକ ଦ୍ରବ୍ୟ ସେବନ। ଇଏ ଦ୍ୱିତୀୟ ସ୍ଥାନ ହେଲା କଳିର ସ୍ଥାନ, ଇଏ ପାପ। ତୃତୀୟ ସ୍ତ୍ରୀୟ, ଅବୈଧ ସ୍ତ୍ରୀ ସଙ୍ଗ, ପରସ୍ତ୍ରୀ ଗମନ ପାପ। ବୈଧ ସ୍ତ୍ରୀ କହିଲେ କ'ଣ ନା, ବେଦ ବିଧି ବିଧାନରେ ତୁମେ ବାହା ହେଇଛ, ଗୃହସ୍ଥ ହେଇଛ, ଭାର୍ଯ୍ୟା ଗ୍ରହଣ କରିଛ, ସେ ତୁମର ବୈଧ ସ୍ତ୍ରୀ, ତେଣୁ ତାର ସଙ୍ଗ କରୁଛ, ସ୍ତ୍ରୀ ସଙ୍ଗ କରୁଛ, ତା ହେଲା ବୈଧ। ହଁ, କିନ୍ତୁ ଅପର ସ୍ତ୍ରୀ ଗମନ ହେଲେ ତାହା ହବ ଅବୈଧ ସ୍ତ୍ରୀ ସଙ୍ଗ, ପାପ, ସେ କଳିର ସଙ୍ଗ ସ୍ଥାନ। କିନ୍ତୁ ନିଜ ସ୍ତ୍ରୀ ପ୍ରତି, ବିବାହିତ ପତ୍ନୀ ଯେ, ତା ପ୍ରତି ଯଦି ଅତ୍ୟଧିକ ଆସକ୍ତି ତୁମର ରହେ, ଅର୍ଥାତ୍ କହିବାର ତାତ୍ପର୍ଯ୍ୟ ଯେ ଇଏ ଭାର୍ଯ୍ୟା ମୁଁ ବାହା ହେଇଛି, ଇଏ ଯୋଡ଼ାଏ ଇନ୍ଦ୍ରିୟକୁ ମୋର ଉପଭୋଗ ଦେବା ପାଇଁ ଆସିଛି। କ'ଣ ପ୍ରହ୍ଲାଦ ମହାରାଜ ସପ୍ତମ ସ୍କନ୍ଦ ଭାଗବତରେ କହିଲେ, ଉପସ୍ଥ ଯେହ୍ୟಂ ବହୁ ମନ୍ୟମାନ, ଇଏ ଆସିଛି ମୋ ଉପସ୍ଥ ଇନ୍ଦ୍ରିୟକୁ ଆନନ୍ଦ ଦେବ, ମୋ ଜିହ୍ୱା ଇନ୍ଦ୍ରିୟକୁ ଆନନ୍ଦ ଦେବ, ଏଇଥିପାଇଁ ମୁଁ ବାହା ହେଇଛି। ଭାର୍ଯ୍ୟା କ'ଣ କରିଛି? ଭଲ କରି ରାନ୍ଧିବ, ବାଢ଼ିବ, ଖାଦ୍ୟ ପ୍ରସ୍ତୁତ କରିବ, ସେଇଠୁ ମୋତେ ପରସିବ, ମୋ ପାଖରେ ବସିବ, ପଙ୍ଖା ବିଞ୍ଚିବ, ଆଜ୍ଞା ଆକୁ ଟିକେ ଚାଖନ୍ତୁ ତ କେମିତି ହେଇଛି, ଆକୁ ଟିକେ ଖାଆନ୍ତୁ ତ କେମିତି ହେଇଛି, ମୋତେ ଖୁଆଇବ, ମୋ ଜିହ୍ୱା ଇନ୍ଦ୍ରିୟକୁ ଆନନ୍ଦ ଦେବ। ଆଉ ରାତ୍ରିରେ ଉପସ୍ଥ ଇନ୍ଦ୍ରିୟ, ମୋ ଜନନ ଇନ୍ଦ୍ରିୟକୁ ଆନନ୍ଦ ଦେବ, ଯୌନ କ୍ରିୟା କରିକିରି ଆନନ୍ଦ ପାଇବି। ଏ ଯୋଡ଼ା ଇନ୍ଦ୍ରିୟକୁ ଆନନ୍ଦ ଦେବା ପାଇଁ ଇଏ ଗ୍ରହଣ କରିଛି ଭାର୍ଯ୍ୟା ହିସାବରେ। ଏ ଭାବନା ନେଇକରି ତୁମେ ଯେତେବେଳେ ତୁମ ଭାର୍ଯ୍ୟାକୁ ବ୍ୟବହାର କରିବ, ତାହା କଳିର ସ୍ଥାନ। ତାହା ହେଉଛି ନିଜର ବୈଧ ସ୍ତ୍ରୀ ପ୍ରତି ଅତ୍ୟଧିକ ଆସକ୍ତି। ଏହା ଭାଗବତ କହୁଛି। ଇଏ ହେଉଛି କଳିର ସ୍ଥାନ, ହେଉଛି ପାପ, ସେଠି କଳି ରହିଗଲା। ଇଏ ହେଉଛି ଅବୈଧ ସ୍ତ୍ରୀ ସଙ୍ଗ। ଜଣେ କହିବ ନା ମୁଁ ପର ସ୍ତ୍ରୀ ଗମନ କରୁନି, ମୁଁ ମୋର ବିବାହିତ ପତ୍ନୀର ସଙ୍ଗ କରୁଛି, କିନ୍ତୁ ଏଇ ଭାବରେ ଗ୍ରହଣ କରିଛ, ତାଇ କଳିର ସ୍ଥାନ, ତାଇ ପାପ। ସେଠି ହେଲା କଳିର ସ୍ଥାନ। ତାପରେ ସୁନା, ସୁନା ମାନେ ପ୍ରାଣୀ ହତ୍ୟା, ମତ୍ସ୍ୟ, ମାଂସ, ଅଣ୍ଡା, ପିଆଜ, ରସୁଣ ସେବ, ତୁମ ଜିହ୍ୱାକୁ ଆନନ୍ଦ ଦେବା ପାଇଁ ତୁମେ ଏଗୁଡ଼ାକ କରିକି ଖାଉଛ। ତେଣୁ ଇଏ ହେଲା କଳିର ସ୍ଥାନ। କଳି ମାନେ ପାପ। ଏ ଚାରୋଟି ସ୍ଥାନ ଆଗ ଦେଲେ ପରୀକ୍ଷିତ ମହାରାଜ କଳିକି। ଆଉ ଏ ଚାରୋଟି ହେଉଛି ପାପ। ଏ ହେଉଛି ଭାଗବତର କଥା। ଏଇଟା ତ ସମସ୍ତେ କରୁଛନ୍ତି, କିଏ ଏଥିରୁ ବାଦ ଯାଇଛି ମତେ ଟିକେ କହିଲ? ମାଛ, ମାଂସ, ଅଣ୍ଡା, ପିଆଜ, ରସୁଣ କିଏ ନ ଖାଉ? ଅବୈଧ ସ୍ତ୍ରୀ ସଙ୍ଗ କିଏ ନ କରୁଛି? ପାନ, ବିଡ଼ି, ଗୁଡ଼ାକୁ, ତମାଖୁ, ଚା, କଫି, ଏପରି ମଦ ତ ଚାରିଆଡ଼େ ଠିପି ଖୋଲା ବିକ୍ରି ହେଲାଣି, ଏଗୁଡ଼ା କିଏ ନ କରୁଛି? ତାସ, ପଶା, ପାଲି, ଲଟେରୀ, ଜୁଆ ଖେଳ, ଟିଭି, ସିନେମା, ଥିଏଟର, ଏ ତ ସମସ୍ତେ ଦେଖୁଛନ୍ତି, ୟାକୁ କିଏ ନ କରେ? ପାପରୁ ମୁକ୍ତ, କଳିରୁ ମୁକ୍ତ କିଏ ହେଇଛି ମତେ ବାପା ତ ଦେଖି। ସମସ୍ତେ ହେଇଛନ୍ତି, ସବୁ କଳିରେ, ସବୁ ପାପରେ ଅଛନ୍ତି। ତୁମେ ପାପ କରିବ, ସୁଫଳଟା କେମିତି ଜୀବନରେ ମିଳିବ କିଏ କହିଲ ମତେ ଟିକେ କହ, କେମିତି ମିଳିବ ମତେ କୁହ? ଯେ ପାପ କରିବ ତ ସେ ତ ଶେଷରେ ଯମପୁରକୁ ଯିବ, ଯମଦଣ୍ଡ ହିଁ ତ ନିଶ୍ଚୟ ପାଇବ ତୁମେ, କାରଣ ପାପ କରିଛ। ତାପରେ ଇହ ଜନ୍ମରେ ମଧ୍ୟ ଏଇ ଦଣ୍ଡ ପାଇବ ହିଁ ତ। ପୁନଶ୍ଚ ପ୍ରାରବ୍ଧ କର୍ମ ପୂର୍ବରୁ ଅଛି, ପ୍ରାରବ୍ଧ କର୍ମର ପ୍ରତିଫଳ ପ୍ରତିକ୍ରିୟା ସ୍ୱରୂପ ସୁଖ ଦୁଃଖ ତୁମେ ଭୋଗୁଛ। ଏ ଶରୀରଟା ମିଳିଛି, ସୁଖ ଦୁଃଖ ଭୋଗୁଛ। ସେଟା ଯେତେବେଳେ ଯୋଡ଼େ ଜିନିଷ ଅଛି, ଗୋଟେ ହେଉଛି କ୍ରିୟମାଣ ଆଉ ଗୋଟେ ସଞ୍ଚିତ। ପୂର୍ବରୁ ଯାହା କରିଛ ତାହା ଭୋଗ ହେଉଛି କ୍ରିୟମାଣ, ସେ ଯେତେବେଳେ ସରିଯିବ, ବର୍ତ୍ତମାନ ଏ ଜନ୍ମରେ ଯାହା କରୁଛ ସଞ୍ଚୟ ହେଇକି ରହିଲା, ସେଇଟା ତାପରକୁ ଆସିବ। ରକ୍ଷା କୋଉଠି ଅଛି ତୁମର? ଏ ତ ପାପ ଉପରେ ପାପ, ପୂର୍ବରୁ ପାପ କରିଛ, ବର୍ତ୍ତମାନ ବି ପାପ କରି ଚାଲିଛ ତୁମେ। ତେଣୁ ତାର ତ ଫଳ ଭୋଗିବ। ଇଆଡ଼େ କହୁଛ କ'ଣ କରିବା, ମୋ ଭାଗ୍ୟରେ ଥିଲା ଏପରି ଦୁର୍ଭାଗ୍ୟ, ଭଗବାନ ମୋତେ ଏମିତି ଦଣ୍ଡ ଦେଲେ, ଆଉ ମୁଁ କି କରିବି? କିରେ, ତୁମେ ତ ନିଜେ ଅର୍ଜନ କରିଛ, ତୁମେ ତ ପାପ କରି ଚାଲୁଛ, ପୂର୍ବରୁ ତ ପାପ କରିଛ, ବର୍ତ୍ତମାନ ତ ପାପ ଅଧିକ କରି ଚାଲୁଛ, ଭଗବାନ କି ଦଣ୍ଡ ଦେଲେ ତୁମେ? ଭଗବାନଙ୍କ ଉପରେ ଦୋଷ କାହିଁକି? ତୁମେ ଯେ ନିଜେ ଦୋଷୀ, ଇଟା କଥାଟା କାହିଁକି ଭୁଲି ଯାଉଛ ତୁମେ?